ମମତା ଯୋଜନାରେ ସହାୟତା ରାଶି ବଢ଼ାଇଛନ୍ତି ସରକାର। ମମତା ଯୋଜନାରେ ସହାୟତା ରାଶି ଦୁଇଗୁଣା ବଢ଼ିଛି। 5000ରୁ 10,000 ଟଙ୍କାକୁ ବଢ଼ିଛି ଏହି ସହାୟତା ରାଶି। ତେବେ ଦୁଇଟି କିସ୍ତିରେ ହିତାଧିକାରୀ 6000 ଏବଂ 4000 ଏହିଭଳି ଟଙ୍କା ପାଇବେ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବା ନେଇ ଘୋଷଣା ହୋଇଛି। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ତାରିଖ ଭିତରେ ମିଳିବା ନେଇ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସିଛି, 4 ମାସର ବକେୟା ରାଶି ଦେବେ ସରକାର। ଏହି ସହାୟତା ରାଶି ଦୁଇ ଗୁଣା ବଢ଼ିଛି। ଦୁଇଟି କିସ୍ତିରେ 6000 ଏବଂ 4000 ଲେଖାଏଁ ଟଙ୍କା ବା ସହାୟତା ଯୋଗାଇ ଦିଆଯିବ। ବକେୟା ରାଶି ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବୋଲି କୁହାଯାଇଛି। ମାତୃ ଏବଂ ଶିଶୁ ମୃତ୍ୟୁହାର କମାଇବାକୁ 2011ରୁ ମମତା ଯୋଜନା ଲାଗୁ ହୋଇଛି। ଗର୍ଭାବସ୍ଥାର 6 ମାସ ପରେ ପ୍ରଥମ କିସ୍ତି ଏବଂ ଶିଶୁକୁ 10 ମାସ ହେବା ପରେ ଏହି କିସ୍ତି ମିଳୁଛି। ପ୍ରଥମ କିସ୍ତିରେ 6000 ଟଙ୍କା, ଦ୍ୱିତୀୟ କିସ୍ତିରେ 4000 ଟଙ୍କା ମିଳିବ। 19 ବର୍ଷରୁ ଅଧିକ ସବୁ ଗର୍ଭବତୀ ମହିଳା ଦୁଇ ଜୀବିତ ସନ୍ତାନ ପାଇଁ ସହାୟତା ପାଇବେ। ମମତା ଯୋଜନାରେ ଇଏ ବଡ଼ ଘୋଷଣା କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ଏହି ସହାୟତା ରାଶି 5000ରୁ ବଢ଼ି 10,000 ହୋଇଛି। ଅଗଷ୍ଟ 2023ରୁ ପିଛିଲା ଭାବରେ ଏହା ଲାଗୁ ହେବ। 4 ମାସର ବକେୟା ରାଶି ଦେବେ ସରକାର। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଇଏ ଆଉ ଗୋଟିଏ ବଡ଼ ଘୋଷଣା ରାଜ୍ୟ ସରକାରଙ୍କର କୁହାଯାଇପାରେ।
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବଡ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମଧୁବାବୁ ପେନସନ, ତାପରେ ଆପଣ ଦେଖିଲେ ଗତକାଲି କ୍ୟାବିନେଟ, ଆଜି ଯୋଉ ମମତା ସ୍କିମର ଯୋଉ ସହାୟତା ରାଶି ଥିଲା ତାହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମମତା ଯୋଜନାର ସହାୟତା ରାଶିକୁ ଦୁଇ ଗୁଣା କରିଛନ୍ତି, ଅର୍ଥାତ୍ 5000 ଯୋଉଟା ଥିଲା ବର୍ତ୍ତମାନ 10,000 ଟଙ୍କା ବଢାଇଛନ୍ତି। ବିଶେଷ କରି ଦୁଇଟି କିସ୍ତିରେ ଏ 10,000 ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ କିସ୍ତିରେ 6000 ଆଉ ପରବର୍ତ୍ତୀ କିସ୍ତିରେ 4000 ଟଙ୍କା ଦେବେ ବୋଲି କୁହାଯାଇଛି। ଏବଂ ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଯୋଉମାନେ ଅଛନ୍ତି ସେଇମାନଙ୍କୁ ବର୍ଦ୍ଧିତ ଭାବେ ପାଇବେ। ଆଉ ତା ସହିତ ବକେୟା ରାଶି ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବୋଲି ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏବଂ ଆପଣ ଜାଣିଥିବେ ମମତା ସ୍କିମ୍ ଗୋଟେ ପପୁଲାର ସ୍କିମ୍। 2011ରେ ରାଜ୍ୟ ସରକାର ଏହାକୁ ଲାଗୁ କରିଥିଲେ। ତାର ଗୋଟିଏ ବଡ ବିଶେଷତ୍ୱ ଥିଲା ମାତୃ ମୃତ୍ୟୁ ହାର, ତା ସହିତ ଶିଶୁ ମୃତ୍ୟୁ ହାରକର ହ୍ରାସ କରିବା, ତା ସହିତ ପୃଷ୍ଟିହୀନତା ହ୍ରାସ କରିବା, ଯାହାକୁ ଗୋଟେ ଦେଶର ଗୋଟିଏ ବଡ ମଡେଲ ହିସାବରେ ଏହାକୁ ମଧ୍ୟ ଚର୍ଚ୍ଚା କରାଯାଏ। କିନ୍ତୁ ଏସବୁ ଭିତରେ ଏ ଯୋଉ ମମତା ସ୍କିମର ସହାୟତା ରାଶିକୁ ଡବଲ କରିଛନ୍ତି ରାଜ୍ୟ ସରକାର ଏବଂ ନୂଆ ମମତା ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଖାତାକୁ ବା ଜମା ଖାତାକୁ ଏ ସହାୟତା ରାଶି ସିଧାସଳଖ ଯିବ। ପ୍ରଥମ କିସ୍ତିରେ ଅର୍ଥାତ୍ ଆପଣ ଜାଣିଥିବେ ଯେତେବେଳେ ଗର୍ଭବତୀ ଥାନ୍ତି ମହିଳା 6 ମାସ ପରେ ସେମାନଙ୍କୁ 6000 ଟଙ୍କା, ଆଉ ଦ୍ୱିତୀୟ କିସ୍ତିରେ ଶିଶୁର ଯେତେବେଳେ 10 ମାସ ହେଇଥାଏ ତାକୁ 4000 ମଧ୍ୟ ପ୍ରଦାନ କରାଯାଇଥାଏ। ଏବଂ ତା ସହିତ 19 ବର୍ଷରୁ ଉର୍ଦ୍ଧ୍ୱ ସବୁ ଗର୍ଭବତୀ ମହିଳାଙ୍କୁ ଦୁଇଟି ଜୀବିତ ସନ୍ତାନ ନିମନ୍ତେ ଏହି ସହାୟତା ମଧ୍ୟ ପାଇପାରିବେ। ଏବଂ 13ଟି ନିର୍ଦ୍ଦିଷ୍ଟ ଆଦିମ ଜନଜାତି ଗୋଷ୍ଠୀର ମା ମାନଙ୍କୁ ପ୍ରତ୍ୟେକ ଗର୍ଭ ନିମନ୍ତେ ମମତା ସହାୟତା ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯେତେବେଳେ ଭି.କେ. ପାଣ୍ଡିଆନ 5Tର ଅଧ୍ୟକ୍ଷ ବିଭିନ୍ନ ସ୍ଥାନରେ ଯାଇଥିଲେ ଏବଂ ସେତେବେଳେ ମଧ୍ୟ ପ୍ରସ୍ତାବ ଆସିଥିଲା, ଦାବି ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏହାକୁ ବିଚାର ବିମର୍ଶ କରିଥିଲା ଆଉ ଏହାକୁ ବୃଦ୍ଧି କରିଛନ୍ତି। ଏବଂ ଆପଣ ଜାଣିଥିବେ ଏହି ଯୋଜନା ଆରମ୍ଭ ହେବା ଠାରୁ ଏପର୍ଯ୍ୟନ୍ତ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ବା ପ୍ରସୂତି ମା ଉପକୃତ ହେଇଛନ୍ତି ବୋଲି ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ଏବଂ ଏଥିପାଇଁ ରାଜ୍ୟ ସରକାର ପକ୍ଷରୁ 2900 କୋଟି ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ହସ୍ତାନ୍ତର କରାଯାଇଛି। ଏବଂ ଆପଣ ଜାଣିଥିବେ ଏଇ ଯୋଜନାରେ ଯୋଉମାନେ ଲାଭ ପାଉନାହାନ୍ତି ବା ବଞ୍ଚିତ ହଉଛନ୍ତି, ଅସୁବିଧା ହଉଛି, ସେଥିପାଇଁ ମଧ୍ୟ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଥିଲା 181। ତା ସହିତ ଯୋଉମାନେ ପାଉନାହାନ୍ତି ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ବଡ କଥା ଆସୁଛି ଯେ ଏଇ ସହାୟତା ରାଶିକୁ ରାଜ୍ୟ ସରକାର ବୃଦ୍ଧି
ଦୁଇ ଗୁଣା ବଢାଇଛନ୍ତି ଜ୍ୟୋତିପ୍ରକାଶ, କିନ୍ତୁ ଏ ସବୁ ଭିତରେ ବଡ଼ କଥା ହେଉଛି ନିର୍ବାଚନ ପୂର୍ବରୁ ଇଏ ଆଉ ଗୋଟିଏ ବଡ଼ ଘୋଷଣା ଆମେ ଦେଖିବାକୁ ପାଇଲୁ ରାଜ୍ୟ ସରକାରଙ୍କର, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ସମୟରେ କରିବ। ମମତା ଯୋଜନାରେ ସହାୟତା ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର, ଦୁଇ ଗୁଣା ବଢ଼ିଛି ଏବଂ 6000 4000 ଦୁଇଟି କିସ୍ତିରେ ହିତାଧିକାରୀଙ୍କ ପାଖକୁ ଇଏ ଟଙ୍କା ଯିବ ଆଉ ପିଛିଲା ଭାବରେ ଇଏ ଟଙ୍କା ମଧ୍ୟ ଦିଆଯିବ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।